ଆଜିକାଲି ଜଣେ ଭଲ ପରିଶ୍ରମ କରି ମଧ୍ୟ ଗୋଟେ ଭଲ ଚାକିରି ପାଇପାରୁନାହାନ୍ତି ଏବଂ ଏହାର କାରଣ ତାଙ୍କ ଜନ୍ମ ଜାତକର କୁଣ୍ଡଳୀ ମଧ୍ୟ ହୋଇଥାଇପାରେ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ ଦେଖାଯାଇଛି କି ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହ ଦୋଷ ରହିଥାଏ, ସେ ତାଙ୍କ ଜୀବନରେ ସହଜରେ ସଫଳତା ପାଇପାରନ୍ତି ନାହିଁ। ଏହି ପରିସ୍ଥିତିରେ ଜ୍ୟୋତିଷଙ୍କ କୁହାଯାଇଥିବା ଉପାୟକୁ ଆପଣାଇ ପରିସ୍ଥିତିକୁ ସୁଧାରି ପାରିବେ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ କି ଯଦି ମନବଞ୍ଛିତ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ କେଉଁ ଦେବତାମାନଙ୍କୁ ପୂଜା କରିବା ଉଚିତ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଥିପାଇଁ ଆପଣମାନେ ହନୁମାନଙ୍କର ଫଟୋକୁ ପୂଜା କରନ୍ତୁ, କାରଣ ଶାସ୍ତ୍ରରେ କୁହାଯାଇଛି ଯେଉଁ ବ୍ୟକ୍ତିମାନେ ଭଲ ପାଠ ପଢ଼ି ମଧ୍ୟ ଗୋଟେ ଭଲ ଚାକିରି ପାଇପାରୁନାହାନ୍ତି, ସେମାନେ ହନୁମାନଙ୍କର ଏକ ଏପରି ଫଟୋକୁ ପୂଜା କରିବା ଦରକାର ଯେଉଁ ଫଟୋରେ କି ହନୁମାନ ପ୍ରଭୁ ଶ୍ରୀରାମଙ୍କର ସେବା କରୁଥିବେ। ତ ଏପରି ଫଟୋ ପୂଜା କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କ କୃପା ଆପଣ ପାଇପାରିଥାନ୍ତି ଏବଂ ଆପଣଙ୍କ ସମସ୍ତ ଗ୍ରହ ଦୋଷ ଦୂର ହୋଇଯାଇଥାଏ। ତ ଶାସ୍ତ୍ର ଅନୁସାରେ ହନୁମାନଙ୍କର ଏହି ଫଟୋକୁ ପୂଜା କରିବା ନିହାତି ଆବଶ୍ୟକ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.